ସତେ ଯେମିତି ମଣିଷ ପଣିଆ ଆଗରେ ଏ ବେଇମାନ ଦୁନିଆ ଫିକା ପଡ଼ିଯାଇଛି। ଏ ଦୃଶ୍ୟ ବୟାନ କରିଦେଉଛି ଗୋଟେ ମଣିଷ ଭିତରେ ରହିଥିବା ମଣିଷ ରୂପୀ ଭଗବାନଙ୍କୁ। ଏ ଦୁନିଆରେ ଅନେକ ଲୋକଙ୍କର ସବୁକିଛି ଥାଇ ବି କୁହନ୍ତି, ମୋର ଏ ଦୁନିଆରେ କେହି ନାହାନ୍ତି, ମୋ ପରିବାର ପାଇଁ ସବୁକିଛି କରିଥିଲି, ହେଲେ ଶେଷ ସମୟରେ ସମସ୍ତେ ମୋ ହାତ ଛାଡ଼ିଦେଲେ। ସେହି ଅସହାୟଙ୍କ ପାଇଁ ଭଗବାନ କାହା ନା କାହା ରୂପରେ ଆସିଥାନ୍ତି। ଠିକ୍ ସେହିପରି ଗୋଟିଏ ମଣିଷ ଯେତେ ଅସୁବିଧାରେ ପଡ଼ୁନା କାହିଁକି, ଭଗବାନ ମଣିଷ ରୂପରେ ଆସି ରକ୍ଷା କରିଥାନ୍ତି। ଯେତେବେଳେ ଗୋଟେ ମଣିଷ ବିପଦରେ ପଡ଼ିଥାଏ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମନେ ପକାଇଥାନ୍ତି ଦୁଃଖ ଆଉ ଦରଦୀର ବନ୍ଧୁ ସଂଘମିତ୍ରାଙ୍କୁ। ଦୁଃଖୀର ଆକୁଳ ଚିତ୍କାର ଶୁଣି ନିଜକୁ ଅଟକାଇ ପାରିନଥାନ୍ତି, ଧାଇଁ ଆସିଥାନ୍ତି ଦୁଃଖୀ ଅସହାୟଙ୍କ ପାଖକୁ। ସମସ୍ତଙ୍କ ମନ ଜାଣି ଟିକନିକ୍ ସେବା କରିଥାନ୍ତି। ତେବେ ଆପଣ ନିଶ୍ଚିତ ଭାବୁଥିବେ ଆମେ ଆପଣଙ୍କୁ କାହା କଥା କହୁଛୁ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବୃଦ୍ଧଙ୍କ ଉପରେ। ନିଜର କେହି ନଥିଲା ଭଳି ଛଳ ଛଳ ଆଖିରେ ଚାରିଆଡ଼କୁ ଚାହିଁ ଦେଖୁଛନ୍ତି। ଏଇ ପାଖରେ ମୋ ନିଜର କେହି ଅଛନ୍ତି କି? ମୁଁ ଟିକେ ତାଙ୍କ ପାଖକୁ ଚାଲିଯାଆନ୍ତି। ଯେତେବେଳେ ଏଇ ବୃଦ୍ଧ ମଉସା ଜଣକ ନିଜକୁ ଏକୁଟିଆ ଭାବୁଥିଲେ ଆଉ ନିଜ ନିରୀହ ଆଖିରେ ନିଜର ଲୋକଙ୍କୁ ଖୋଜୁଥିଲେ, ଠିକ୍ ସେତିକି ବେଳେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଦରଦୀ ବନ୍ଧୁ ସଂଘମିତ୍ରା। ଆଉ ଏ ଅସହାୟ ବୃଦ୍ଧ ମଉସାଙ୍କୁ ଉଦ୍ଧାର କରି ବାସହୀନ ଆଶ୍ରୟସ୍ଥଳରେ ରଖିଥିଲେ। ତାଙ୍କୁ ଖାଇବା ପିଇବା ଦେବା ପରେ ପଚାରି ବୁଝିଥିଲେ ତାଙ୍କ ଠିକଣା। ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସମସ୍ତେ ତ ଲୋଭର ବଶବର୍ତ୍ତୀ ହୋଇ ନିଜ ରକ୍ତର ସମ୍ପର୍କକୁ ଭୁଲିଯିବାକୁ ପଛଉନାହାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ନିଜର ନ ହୋଇ ବି ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ଏ ସମାଜକୁ ଶିକ୍ଷା ବି ଦେଇଛନ୍ତି। ସୂଚନା ଅନୁସାରେ ବରଗଡ଼ ରେଳ ଷ୍ଟେସନରେ ଜଣେ ବୃଦ୍ଧ ବୁଲୁଥିବା ଦେଖି ତାଙ୍କୁ ରେଲୱେ ପୋଲିସ ଇନଚାର୍ଜ ପଚରାଉଚରା କରିବାରୁ ସେ କହିଥିଲେ କି ମୁଁ ଭୁଲରେ ଆସିଯାଇଛି, କୁଆଡ଼େ ଯିବି, କେମିତି ଯିବି ଜାଣିପାରୁନାହିଁ। ତାଙ୍କର ଏହି ଆକୁଳ ନିବେଦନ ଶୁଣି ଥଇଥାନ ପାଇଁ ରେଲୱେ ପୋଲିସ ଇନଚାର୍ଜ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶ୍ରୀମତୀ ସଂଘମିତ୍ରା ପଟେଲ ସଙ୍ଗେ ସଙ୍ଗେ ପହଞ୍ଚି ସେହି ବ୍ୟକ୍ତିଙ୍କୁ ବୁଝାବୁଝି କରି ତାଙ୍କର ଆଧାର କାର୍ଡ଼ ମାଗିଥିଲେ ଓ ଠିକଣାରେ ଯୋଗାଯୋଗ କରି ତାଙ୍କ ପୁଅ ସହିତ କଥାବାର୍ତ୍ତା ହୋଇଥିଲେ। ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ନିକଟସ୍ଥ ସରକାରୀ ବାସହୀନ ଆଶ୍ରୟସ୍ଥଳୀରେ କର୍ମଚାରୀ ବୀଣାପାଣି ଗିରିଙ୍କୁ ଯୋଗାଯୋଗ କରି ସମାଜସେବୀ ସଂଘମିତ୍ରା ଉକ୍ତ ବ୍ୟକ୍ତିଙ୍କୁ ସେଠାରେ ରଖିଥିଲେ ଏବଂ ତାଙ୍କର ପୁଅ ଆସିବା ପର୍ଯ୍ୟନ୍ତ ଖାଇବା ରହିବା ବନ୍ଦୋବସ୍ତ କରିଥିଲେ। ତାଙ୍କର ପୁଅ ଆସି ସଂଘମିତ୍ରାଙ୍କ ସହିତ ଦେଖା କରିବା ପରେ ନିଖୋଜ ହୋଇଥିବା କାରୁ ଜମାଦାରଙ୍କ ସହିତ ସାକ୍ଷାତ କରାଇଥିଲେ। ଉକ୍ତ ବ୍ୟକ୍ତି ତାଙ୍କ ପୁଅକୁ ଦେଖି ଖୁସି ହୋଇଥିଲେ। କାରୁ ଜମାଦାରଙ୍କୁ ସମାଜସେବୀ ସଂଘମିତ୍ରା ଓ ବାସହୀନ ଆଶ୍ରୟସ୍ଥଳର କର୍ମଚାରୀ ବୀଣାପାଣି ତାଙ୍କର ପୁଅକୁ ହସ୍ତାନ୍ତର କରିଥିଲେ।
आपका नाम?
कारू जमादार।
उम्र?
उम्र 50।
पिताजी का नाम?
दशरथ जमादार।
घर कहाँ है?
ललारी पर।
हाँ?
ललारी पर सर।
आप कहाँ आए थे?
हैं?
कहाँ आए थे?
हम?
हाँ।
हम आए थे, जा रहे थे तमिलनाडु।
हाँ।
हाँ, तमिलनाडु से ऐसे हुआ था, ऐसे हुआ ही। उसके बाद गाड़ी चढ़ने लगे तो ऐसे हुआ।
हाँ।
और काफी थाना में आए तो ऐसे हो गया।
तो आपका बेटा का नंबर रखे हैं?
थाना।
नहीं।
नहीं रखे हैं? आधार कार्ड आपके पास है? आधार कार्ड?
आधार कार्ड है ना?
है।
हाँ, अभी एक जगह हम लोग रख देंगे आपको, फिर कल सुबह चले जाना। आपका बेटा का नाम, वो नंबर हम लोग रखे हैं, मिल गया है हमको। कल सुबह आएंगे आपके बेटा, फिर लेके जाएंगे। हो गया? हाँ?
अरे हमारे लेके जाएंगे।
हाँ, आपको लेके जाएंगे।
हाँ।
हो गया?
आपका लड़का सामान भी ले जाएगा?
सामान भी ले
हुआ।
मोबाइल भी ले जाएगा?
मोबाइल भी लेके जाएंगे।
आपका सब सामान ले जाएगा, क्यों नहीं लेगा? सब सामान आप ले जाएगा।
ठीक है, हमारा बेटा के फंसाया गया, हम समझ गए कि फंस गया।
हाँ।
ନମସ୍କାର, ମୁଁ ବୀଣାପାଣି ଗିରି କହୁଛେଁ, ବାସହୀନ ଆଶ୍ରୟସ୍ଥଳୀ ବରଗଡ଼। ସନ୍ଧ୍ୟାରେ ଆମର ସଂଘମିତ୍ରା ନାନୀ ଯିଏ ଅଛନ୍, ସମାଜ ପାଇଁ ବହୁତ ଭଲ କାମ କରସନ୍। ସେ ଗୋଟେ ବୁଢ଼ା ଲୋକକେ ଆଣିକରି ଆମର ଆଶ୍ରମରେ ରଖିଲେ। ସେ ବୁଢ଼ାଟା ହେଉଛନ୍ ଆମର ବିହାର। ସନ୍ଧ୍ୟାରେ ପୁଲିସ ଆଣି ସିଏ ଆଣିଲେ। ସେ ବୁଢ଼ାର ପାଖେ ଯୋଉ ଆମର ମୋବାଇଲ, ଆଧାର କାର୍ଡ, ପଇସାଟା ଥିଲା, ସେମାନେ ମୋତେ ଦେଇକି ଗଲେ। ତାପରେ ତାର ପୁଅକେ ଫୋନ କଲୁ ଆମେ। ସେ ଫୋନ କଲା ପରେ ଆସିଲା ରାତି 10ଟାରେ, ଆଉ ତାର ବାପାକେ ସିଏ ନେମି ବୋଲି କହିଲା। ତାକେ ଯେନ୍ ମୋବାଇଲ, ଆଧାର କାର୍ଡ, ପଇସା ଦେଇଥିଲା, ମୁଁ ତାକେ ଦେଲି। ତ ସିଏ ପଚରାଲା, ମୋର ବାପା କେନ୍ତା କରି ଆସିଲେ? ତ ମୁଁ କହିଲି, ସଂଘମିତ୍ରା ମ୍ୟାଡ଼ାମ ବୋଲି ଯିଏ ଅଛନ୍, ସେ ଆମର ସମାଜ ପାଇଁ ବହୁତ ଭଲ କାମ କରସନ୍। ପ୍ରାୟ ଅସୁବିଧାରେ ଥିଲା ଲୋକ ଆଣିକିନା ଆମର ଆଶ୍ରୟସ୍ଥଳୀରେ ଛାଡ଼ିକରି ଯାଇସନ୍।
ତ ସିଏ ଯେତେବେଳେ ଶୁଣିଲା ସଂଘମିତ୍ର ନାନୀର, ବହୁତ ବହୁତ ଧନ୍ୟବାଦ ଦେଲା ଯେ ଯାହା ବି ହଉ, ତାଙ୍କ ଲାଗି ବୋଲି ମୋ ବାପା ଏଇ ଜାଗାରେ ସୁରକ୍ଷିତ ରହିଲା କହିକରି ବହୁତ ବହୁତ ଧନ୍ୟବାଦ ଦେଲା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.